ଲୋକ ଦେଖାଣିଆ ନୁହେଁ କି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ଏକ ନିଆରା ଓ ନିସ୍ୱାର୍ଥପର ଚିନ୍ତାଧାରା ଓ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ନେଇ ବିଗତ କିଛି ଦିନ ଧରି ଉତ୍ସର୍ଗୀକୃତ ଜୀବନ ବିତାଇ ଆସୁଛନ୍ତି ଏହି ଯୁବକ ଜଣଙ୍କ। ପ୍ରଥମେ ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରୁଥିଲେ, ଆଉ ଏବେ ସେମାନଙ୍କୁ ଯାତାୟାତର ସହଯୋଗ ପାଇଁ କିଣିଛନ୍ତି ଏକ ଅଟୋରିକ୍ସା। ଏପରି ନିସ୍ୱାର୍ଥପର ସେବା ଆରମ୍ଭ କରିଛନ୍ତି ଭଦ୍ରକ ସହର ନିକଟସ୍ଥ କୁଆଁସରର ଯୁବକ ମୋହିତ ରାଉଳ। ଗତ କିଛି ମାସ ହେବ ସେ ଭଦ୍ରକ ସହରକୁ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଥିବା ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ଖାଦ୍ୟ ଦେଉଥିଲେ। ତେବେ ତାଙ୍କର ଏହି ମହାନତା ଦେଖି କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇଥିଲେ। ଯେଉଁ ସହାୟତା ରାଶିକୁ ଅନ୍ୟ କୌଣସିଥିରେ ବ୍ୟର୍ଥ ନ କରି ମୋହିତ ସେହି ଟଙ୍କାରେ ଗୋଟିଏ ଅଟୋ କିଣିଛନ୍ତି, ତାହା ପୁଣି କିସ୍ତିରେ। ସେହି ଅଟୋରେ ଦିବ୍ୟାଙ୍ଗମାନଙ୍କ ସହିତ ଆର୍ଥିକ ଅନଗ୍ରସର ଶ୍ରେଣୀର ରୋଗୀ ଓ ଲୋକମାନଙ୍କୁ ଯାତାୟାତର ସାହାଯ୍ୟ କରିବେ। ଗତକାଲି ଏହି ଅଟୋ ସେବାର ଶୁଭାରମ୍ଭ କରିଛନ୍ତି ମୋହିତ। ଏଥିରେ ଶହୀଦ ଭଗତ ସେନାର ଆବାହକ ତଥା ଯୁବ ସମାଜସେବୀ ସୀତାଂଶୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେବାର ଶୁଭ ଉଦ୍ଘାଟନ କରିଥିଲେ। ଏବେଠୁ ଗରିବ ଓ ଦିବ୍ୟାଙ୍ଗମାନେ ବିନା ଖର୍ଚ୍ଚରେ ଜରୁରୀ ସେବା ପାଇପାରିବେ ବୋଲି କହିଛନ୍ତି ମୋହିତ। ତେବେ ମୋହିତ ଓ ତାଙ୍କ ନୀଳ ସରସ୍ୱତୀ ହେଲ୍ପଲାଇନର ସମସ୍ତ ସଦସ୍ୟମାନଙ୍କ ଏପରି ନିଷ୍ଠାପର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଅସହାୟ ଲୋକମାନେ ଯେଉଁ ଅସୁବିଧାରେ ପଡ଼ନ୍ତି, ମୁଁ ଦେଖିକି ମୁଁ ସହିପାରେନି। ଆଉ ମୁଁ 2 ବର୍ଷ ହେଲା ମୁଁ ଯେହେତୁ 4-5 ଜଣ ନେଇକି ନୀଳସରସ୍ୱତୀ ହେଲ୍ପଲାଇନ୍ ଗୋଟେ ଖୋଲିଛି, ଯେଉଁଟାକି ଲୋକମାନଙ୍କୁ କିଛି ଖାଇବା ପତ୍ର ଆମେ ଦିଆଯାଏ। ଆଉ ଏମିତି ଧୀରେ ଧୀରେ ଲୋକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ବଳରେ ଗୋଟେ ଜଳଖିଆ, ଫ୍ରି ଜଳଖିଆ ଆମେ କଲୁ ଅସହାୟ ଦିବ୍ୟାଙ୍ଗମାନଙ୍କ ପାଇଁ। ଆଉ ସେଇ ଯେଉଁ ଜଳଖିଆ ଦ୍ୱାରା ଯେଉଁ ଆମେ ଦେଉଥିଲୁ ଯେଉଁ ମାଗଣା, ସେଥିରେ ଆମେ କିଛି ଲୋକ ଆହୁରି କିଛି ସହଯୋଗ କଲେ ଆଉ ଆଶୀର୍ବାଦ କଲେ, ଯେଉଁଥିପାଇଁ ଆମେ ହେଲ୍ପଲାଇନ୍ ଟେମ୍ପୋ ଗୋଟେ ଆମେ ଆଣିଛୁ ଆଉ ଅସହାୟ ଲୋକମାନଙ୍କ ପାଇଁ ଆମେ କରିବୁ। ଆଉ ଆଜି ବିଭିନ୍ନ ଜାଗାରୁ ବିଭିନ୍ନ ପିଲା ଆସିକି ଆମ ସହିତ ସଂଗଠନ ମାନେ ଜଡ଼ିତ ହେଇଛନ୍ତି ଆଉ ସବୁ ମିଶିକି ଆମେ ଅସହାୟ ଲୋକମାନଙ୍କ ସେବା କରିବୁ। ମୁଁ ମେସେଜ କରିବି, ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ସହଯୋଗ କରନ୍ତୁ ଆଉ ଦିବ୍ୟାଙ୍ଗମାନଙ୍କୁ କିଛି ମାନେ ସାହାଯ୍ୟ କରନ୍ତୁ, ମାନେ କି ସେମାନେ ଅସୁବିଧା ନ ପଡ଼ନ୍ତି।
ଦେଖନ୍ତୁ, ଦିବ୍ୟାଙ୍ଗ ଏବଂ ଅସହାୟମାନଙ୍କ ପାଇଁ ଏଇ ଯେଉଁ ନୀଳ ସରସ୍ୱତୀ ହେଲ୍ପଲାଇନ୍ର ଏଇ ଯେଉଁ ଉଦାରତା, କେବଳ ଆଜି ଏ ଅଟୋ ଉଦ୍ଘାଟନ ହୋଇନାହିଁ। ୟା ପୂର୍ବରୁ କିଛି ମାସ ପୂର୍ବରୁ ଦିବ୍ୟାଙ୍ଗ ଅସହାୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜଳଖିଆ ମାଗଣା ମଧ୍ୟ ନୀଳ ସରସ୍ୱତୀ ହେଲ୍ପଲାଇନ୍ ଦ୍ୱାରା ଆଜିକୁ ଦୀର୍ଘ 6 ମାସ 8 ମାସ ହେଲା ଦିଆ ହେଇ ଆସୁଛି। ଏବଂ ପରେ ପରେ ଆଜି ଏକ ଦେଖନ୍ତୁ ନିଆରା ପରମ୍ପରା ଏଇ କୁଆଁସ ଗ୍ରାମରେ ସୃଷ୍ଟି ହୋଇଛି। କେବଳ ଗୋଟିଏ ଅଟୋ ସେମାନେ ଉଦ୍ଘାଟନ କରିଛନ୍ତି। ତାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଦିବ୍ୟାଙ୍ଗ ଅସହାୟ ଲୋକମାନେ ଯାତାୟାତ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ନୀଳ ସରସ୍ୱତୀ ହେଲ୍ପଲାଇନ୍ ଆଜି ଏକ ଅଟୋ ଇଏ କରିଛି, ଉଦ୍ଘାଟନ କରିଛି, ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ତାଙ୍କ ଗନ୍ତବ୍ୟସ୍ଥଳ ସେମାନେ କିପରି ସମ୍ପୂର୍ଣ୍ଣ ମାଗଣାରେ ପହଞ୍ଚି ପାରିବେ। ତା ଛଡ଼ା ମେଡ଼ିକାଲରେ ଯେଉଁ ଗରିବ ଦୀନ ଦରିଦ୍ର ଲୋକମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଚିକିତ୍ସା ଅର୍ଥ ଅଭାବରୁ ହୋଇପାରୁନାହିଁ, ସେମାନେ ତାଙ୍କ ଗ୍ରାମକୁ କିମ୍ବା ଘରକୁ ଯିବା ପାଇଁ ଯାତାୟାତର ଅସୁବିଧାର ସମ୍ମୁଖୀନ, ତାଙ୍କୁ ମଧ୍ୟ ଏଇ ଯୁବକମାନେ ସମ୍ପୂର୍ଣ୍ଣ ମାଗଣାରେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବେ। ଇଏ ପରମ୍ପରା ନିଶ୍ଚିନ୍ତ ଏକ ଭଦ୍ରକରେ ଏକ ଇତିହାସ ରଚିବ। କାରଣ ଦେଖନ୍ତୁ, ସରକାର ଅନେକ ଯୋଜନା ଥାଇ ମଧ୍ୟ ଲୋକ ଉପକୃତ ହୋଇପାରୁନାହାନ୍ତି, କିନ୍ତୁ ସାଧାରଣ ଏକ ସାମାଜିକ ସଂଗଠନ ଏଇ କୁଆଁସ ଗ୍ରାମର, ମୁଁ ଗର୍ବିତ ଏଇ କୁଆଁସ ଗ୍ରାମର, ମୁଁ ବିଶେଷ କରି ମୋହିତ ପାଇଁ ସେ ଏକ ଏପରି ପଦକ୍ଷେପ ନେଇଛି ଯାହା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ।
ଲୋଭକୁ ପରିତ୍ୟାଗ କରି ନିସ୍ୱାର୍ଥପର ସେବା କରି ଏବେ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ମୋହିତ। ତାଙ୍କର ଏହି କାର୍ଯ୍ୟ ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବ ନିହାତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।